ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ବଡ଼ଧରଣର ସାପ ବିଷ ରାକେଟ୍, ୩ ଅଭିଯୁକ୍ତଙ୍କୁ ଗିରଫ କଲା ବନବିଭାଗ। ପାତ୍ରପଡ଼ା ରେଞ୍ଜ ଅଞ୍ଚଳରୁ ଧରିଲା ବନବିଭାଗ। ଗିରଫ ୩ ଜଣଙ୍କ ଘର ବଲାଙ୍ଗୀରରେ ବୋଲି ସୂଚନା ରହିଛି। ତେବେ ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ଏମାନେ ଡିଲ୍ କରୁଥିଲେ। ସାପ ବିଷ ଚାଲାଣ ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ କରୁଥିବା ବେଳେ ବନବିଭାଗ ହାତରେ ଏମାନେ ଧରାପଡ଼ିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱରରେ ବଡ଼ଧରଣର ସାପ ବିଷ ରାକେଟ୍, ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ବନବିଭାଗ। ପାତ୍ରପଡ଼ା ରେଞ୍ଜ ଅଞ୍ଚଳରୁ ଏମାନଙ୍କୁ ଧରିଛି ବନବିଭାଗ ଏବଂ ଏମାନଙ୍କ ଘର ବଲାଙ୍ଗୀର ଜିଲ୍ଲାର ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ପୂର୍ବରୁ ଆମେ ଗଞ୍ଜେଇ ଚୋରା ଚାଲାଣ, ବ୍ରାଉନ ଚୋରା ଚାଲାଣ, ବ୍ରାଉନ ସୁଗାର, ଏହା ସହିତ ଗୋରୁ ଗୋଚାଲାଣ ମଧ୍ୟକୁ ନେଇକି ଆମେ ଖବର ପ୍ରସାରଣ କରିଛୁ, ରାକେଟ୍ କାମ କରୁଛି। କିନ୍ତୁ ଏକ ବଡ଼ ଖବର ଯେ ସାପ ବିଷକୁ ନେଇକି ମଧ୍ୟ ଗୋଟେ ବଡ଼ ରାକେଟ୍ କାମ କରୁଛି। କ'ଣ ସୂଚନା ରହୁଛି ଅରୁଣ?
ଦେଖନ୍ତୁ, ଭୁବନେଶ୍ୱରର ଏୟାରପୋର୍ଟ ଅଞ୍ଚଳରୁ ସାପ ବିଷ ସ୍ମଗଲର ବା ରାକେଟ ଗୋଟେ ଧରା ପଡିଛି। 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପାତ୍ରପଡ଼ା ରେଞ୍ଜର ଅଧିକାରୀମାନେ ଏୟାରପୋର୍ଟ ଅଞ୍ଚଳରେ ଜାଲ ବିଛାଇଥିଲେ, ସେମାନଙ୍କୁ ଗିରଫ କରିଥିଲେ ଚାଲାଣ ବେଳେ, ଯାହାକି 10 ଲକ୍ଷ ଟଙ୍କାରେ ଡିଲ୍ ହଉଥିଲା। ଏ ସାପ ବିଷକୁ ବର୍ତ୍ତମାନ ଜବତ କରାଯାଇଛି। ତାକୁ ସାପ ବିଷର ଯୋଉ ଜବତ କରାଯାଇଛି, ତାକୁ ମଧ୍ୟ ଟେଷ୍ଟିଂ କରି ମଧ୍ୟ ଅଧିକ ପଠାଯିବ। ଯୋଉ 3 ଜଣ ଯୋଉ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଏମାନେ କେବେଠାରୁ ଏଭଳି ସାପ ବିଷ ସ୍ମଗଲିଂ କରୁଥିଲେ, ଏମାନଙ୍କ ଗ୍ୟାଙ୍ଗରେ କେତେ ଜଣ ଏମିତି କାମ କରୁଛନ୍ତି, କେତେ ଜଣ ଏଜେଣ୍ଟ ଅଛନ୍ତି, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କାହାକୁ କାହାକୁ ଆଉ କେତେ ଜାଗାକୁ ଏଭଳି ଏମାନେ ସାପ ବିଷ ବିକିଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି। ଆପଣ ଜାଣିଥିବେ ଯେ କି ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଦେଖିବେ କୋଉଠି ନା କୋଉଠି ଗୋଟେ ହବ୍ ହୋଇଛି। ଗଞ୍ଜେଇ ହଉ, ବ୍ରାଉନ ସୁଗର ହଉ, ସବୁ ପ୍ରକାର ଯୋଉ କ୍ରିମିନାଲ ଆକ୍ଟିଭିଟି ଏଠି ହୁଏ। ତ କୋଉଠି ନା କୋଉଠି ଦେଖିବେ ବିଷ ସ୍ମଗଲିଂ ଯୋଉ ହଉଛି, ସାପ ବିଷ, ଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ବର୍ତ୍ତମାନ ବନ ବିଭାଗ ଅଧିକ ପଚରାଉଚରା କରୁଛି।
ଅରୁଣ, ଏଇ ସାପ ବିଷର ଯୋଉ ରାକେଟ୍ ଏମାନେ କାମ କରୁଛନ୍ତି, ଏଇ ସବୁ ଅଭିଯୁକ୍ତ ମାନେ ସାପ ବିଷକୁ ବାହାରକୁ କେଉଁଠିକୁ ଏମାନେ ଚାଲାଣ କରୁଥିଲେ, ସେ ସମ୍ପର୍କରେ କିଛିଟା ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେଥିରେ ଯୋଉ ଯାହା ଜଣା ପଡୁଛି କି 3 ଜଣ ହଉଛନ୍ତି ଗୋଟେ ଗୋଟେ ଏଜେଣ୍ଟ ଯାହା ଜଣା ପଡୁଛି, ଏମାନଙ୍କ ଉପରେ ଯୋଉ ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି। ତ ସେ ଏ 3 ଜଣଙ୍କୁ ଅଧିକ ପଚରାଉଚରା ଚାଲିଛି। ହୁଏତ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନବ ଯୋଉ ବନ ବିଭାଗ ମଧ୍ୟ ନେବ, ଅଧିକ ପଚରାଉଚରା କରିବ। ଆପଣ ଜାଣିଥିବେ ଯୋଉ ସାପ ବିଷକୁ ଇଞ୍ଜେକ୍ସନ ଭାବରେ ବା ବ୍ୟବହାର କରାଯାଏ, ତ ପ୍ରକୃତରେ ଏ ଯୋଉ ସାପ ଗୁଡିକ ଯୋଉ ବିଷ ଗୁଡିକ ଜବତ କରାଯାଇଛି, ଇଏ ନାଗ ସାପ ନା ଅନ୍ୟ କୌଣସି ବିଷଧର ସାପ, ତାହା ମଧ୍ୟ ଟେଷ୍ଟିଂ ପରେ ଅଧିକ କିଛି ଜଣା ପଡିବ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ ଗୋଟେ ଭୁବନେଶ୍ୱରରେ ଗୋଟେ ବଡ ଧରଣର ଯୋଉ କହିପାରିବା ଭେନମ ରାକେଟ ଚାଲିଥିଲା। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି। ଏମାନଙ୍କର ଗଡ ଫାଦର କିଏ, ପ୍ରକୃତରେ ଏମାନେ ବଲାଙ୍ଗୀରରୁ ଆଣିଥିଲେ ନା ସାପ ଗୁଡିକୁ କୋଉଠୁ ଶିକାର କରି କିଭଳି ଭାବରେ ଏମାନେ ରାକେଟ ଚଲାଇଥିଲେ, ସେଥିରୁ ଅଧିକ ପଚରାଉଚରା ଚାଲିଛି।
ତେବେ ଅରୁଣ, ଏ ବନ ବିଭାଗର ମଧ୍ୟ ଗୋଟେ ବଡ଼ ସଫଳତା ବୋଲି କହିପାରିବା, କାରଣ ଯେତେବେଳେ ଏମାନଙ୍କ ଭିତରେ ଡିଲ୍ ଚାଲିଥିଲା, ବାହାରକୁ ଚୋରାଚାଲାଣ କରୁଥିଲେ ନା ରାଜ୍ୟ ଭିତରେ ଚୋରାଚାଲାଣ କରିବା ପାଇଁ ଏମାନେ ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରିଥିଲେ, ସେ ସମୟରେ ହିଁ ଏମାନଙ୍କୁ ବନ ବିଭାଗ ଧରିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ ସାହୁ, ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବଡ଼ଧରଣର ସାପ ବିଷ ର୍ୟାକେଟକୁ ଧରିବାରେ ସଫଳ ହୋଇଛି ବନବିଭାଗ।